କିଏ ତୁ କେଡେ ସାହସୀ ରାତ୍ରରେ ଡାକୁଛୁ ଆସି।
ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ ଡାକିଏ କାହାର।
ଆଚ୍ଛା,
ଆପଣ ହଉଛନ୍ତି ଦ୍ୱାରକାର ଅତିଥି।
ଅତିଥି।
ଭଗବାନ ଯାର କି ସୁଦର୍ଶନ ଚକ୍ର ହରହ ବୁଲୁଛି, ଆପଣ ଭୟଭୀତ ହୋଇ କିଏ ଗୋଟେ ନାରୀ ଆପଣଙ୍କର ଦଶ ନାମ ଧରି ଡାକୁଛି।
ନିଶ୍ଚୟ। ଭୟଭୀତ। ଦଶ ନାମ ଧରି ବାରମ୍ବାର ଡାକୁ ଦେଖୁଛି।
ଏ ରାତ୍ର ସମୟ
ଏ ରାତ୍ର ସମୟରେ ଦେହ ମୋର ଥରହର ହେଉଛି।
କାଳେ ଭୂତ ପ୍ରେତ ହେଇଥିବ, ହାବୁଡେ ପଡିଗଲେ ଦି ମୁହଁ ଫିଟିଯିବ।
ନିଶ୍ଚୟ। ନିଶ୍ଚୟ।
ରକ୍ଷା ହେଇଛି, ତମେ ହାବୁଡେ ପଡିନ ତ?
ନାହିଁ।
ବସ ବସ ବସ, ମୁଁ ଯାଇକିରି ବୁଲି।
ହ୍ୟାଲୋ।
ଏ
ହଁ।
ଆଲୋ କିଏ ଲୋ କେଡେ ସାହସୀ ନିଶାରେ ଡାକୁଛ ଆସି, କିଏ ତୁ କେଡେ ସାହସୀ
ଆଚ୍ଛା।
ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ।
ରାତ୍ରରେ ଡାକୁଛୁ ଆସି।
ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ। ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ।
ମରଣକୁ ନାହିଁ ଭୟ, ମରଣକୁ ନାହିଁ ଭୟ, ଲଗାଇଲ ଗୋଡେ ଫାଶୀ।
ଆଚ୍ଛା।
କିଏ ଲୋ କେଡ଼େ ସାହସୀ, ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ। ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ। ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ।
ଏ ମା ଏ ଆଗୋ ଏତ ଇନ୍ଦ୍ରଙ୍କ କୁମର ନ ମାରିଲା ତୋତେ ଡର।
ହଁ।
ଏ ଇନ୍ଦ୍ରଙ୍କ କୁମର
ଚଉଦ କମର ନ ମାରିଲା ତତେ ଡର।
ଏ ଯେ ଇନ୍ଦ୍ରଙ୍କ କୁମର,
କୁମର ନ ମାରିଲା ତୋତେ ଡର।
ଏ
ଏ ତ ଇନ୍ଦ୍ର କୁମର ନ ମାରିଲା ତୋତେ ଡର।
ଯାର ସଖା ଚକ୍ରଧର, ଯାର ସଖା ଚକ୍ରଧର, ଡରୁଛନ୍ତି କାଶୀବାସୀ।
ନିଶ୍ଚୟ।
କିଏ ଲୋ କେଡ଼େ ସାହସୀ, ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ।
ଏ
ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ। ନିଶାରେ ଡାକୁଛ ଆସି, କିଏ ଲୋ କେଡ଼େ ସାହସୀ।
ଏ ଏ, ଏ, କିଏ ସେ ତୁମେ?
ହଁ। ଆଚ୍ଛା।
ତୁମର ପରିଚୟଟି କଣ?
ହଁ।
ତମର ବାପା ନା କଣ?
ହଁ।
ତମ ଘଇତା ନା କଣ?
ଭଦ୍ର, ତୋ ପାଖରେ ଟିକେ ଭଦ୍ରାମି ନାହିଁ? ମୂର୍ଖ ପିଲା ବୁଝି ତୋ ଘଇତା ନା କଣ? କିଏ ଚିହ୍ନିଛୁ?
କିଏ?
କିଏ ଗୋଟେ ଭଦ୍ର ମହିଳା ଆସିଛନ୍ତି, ଟିକେ ଭଦ୍ରାମିରେ ପଚାରୁନୁ। ବା
ଏନାଦିରି ଚୋର ଧୀରି ବସୁ ବସୁ କେମିତି କଥା ଗୁଡା କହୁଛୁ। ଏ ପାପିଷ୍ଟ କେମିତି ହଉଛି ଦେଖ, ପାପିଷ୍ଟ।
କାହାର ଝିଅ, କାହାର ଯୁବତୀ?
ଆଚ୍ଛା। ହଁ।
ତମ ବାପା ନା କଣ?
ହଁ।
ତମ ମା ନା କଣ?
ଆଚ୍ଛା।
ତମେ କାହାର ଝିଅ?
ତୁ କାହାର ମାଇପ?
ଛି,
କଣ କରିବ, ଯେତେ ମାଠୁଛୁ ମାଠ, ସେ ଦରପୋଡା କାଠ। ବୁଝିଲୁ? ତୋର ପ୍ରକୃତି ତୁ କେବେ ଛାଡିବୁନି। ତୋତେ ତୋର ତୁଣ୍ଡ ଭଲ ନାହିଁ, ତୋତେ କହିଲି ପରା ତୁ ଧୀରି ବସ ବୋଲିକିରି। ତୋର ପାଟି ଠିକ ନାହିଁ, ଅଲଣା ତୁଣ୍ଡିଆଟା। ମୂର୍ଖ ଲାଗୁଛି, ତୁ କା ମାଇପ କି ଭଦ୍ରାମି ରେ ପୁଅ ତୋର। ହଁ ହେ।
ତୋ ପାଟିରେ
କାହାର ଝିଅ, କାହାର ଯୁବତୀ?
ଆଚ୍ଛା। ଆଚ୍ଛା।
ତମର ଠିକଣା ନା, ତମେ କୋଉଠି ରହୁଛ?
ହଁ। ଆଚ୍ଛା।
ତମେ ତମେ କୋଉଠି ରହୁଛ?
ହଁ।
ତମେ କୋଉଠି ଖାଉଛ, ଆଉ କୋଉଠି ଶୋଉଛ, ଆଉ କୋଉଠି ହଗୁଛ?
ଏଗୁଡା କିଏ ପଚାରୁଛି? କେମିତି ବୁଦ୍ଧି ଦେଖ, ବୋଲୁଛି ତମେ କୋଉଠି ହଗୁଛ। ଆରେ ଅଯୋଗ୍ୟ, ସିଏ କୋଉଠି ହଗୁଛି, ତୁ କଣ ଖାଇବୁ?
ବ ବ ବ।
ହଁ।
ବର ଠାଉକିଆ ଚୋର।
ଠିକଣା ଖୋଲି କରି କୁହ ମା। ଆଜ୍ଞା।
ପରୀକ୍ଷକ।
ଆପଣ କହିଲେ ଏମାନେ କିଏ ବୁଝି ଆସ।
ବୁଝି ଆସେ।
ଭୂତ ପ୍ରେତ ନୁହନ୍ତି, ଡାହାଣୀ କି ପିଶାଚିନୀ ମଧ୍ୟ ନୁହନ୍ତି, ସ୍ୱର୍ଗର ଅପସରୀ ଭଳି ଲାଗୁଛନ୍ତି।
ଆଉ ନୁହନ୍ତି, ଅପସରୀ ଭଳି ଲାଗୁଛନ୍ତି।
ଆଚ୍ଛା, ତୁମେ ସ୍ୱର୍ଗର ଅପସରୀ ଆସିଛ କି ମା?
ନାଇଁ ଦୂତ।
ଆରେ ନାହିଁ।
କୌଣସି ଦେବା ଦେବୀ ଆସିଛ କି?
ନାହିଁ।
ନାହିଁ।
ଭୂତ ପ୍ରେତ ଆସିଛ କି?
ନା ନା।
ଜାଣି ହଉନି ଆଜ୍ଞା।
ଜାଣି ହଉନି।
ବାରି ଯାଖି ଏ କାହାର, ବାରି ତ ମୁଁ ନ ପାରିଲି, ବାଡ଼େର ଆଡ଼େ ଚାହିଁ ଦେଲା ଏ ନବ ଛଇଲି।
କିଏ ବାରି ଯାଖିଏ
କିଏ
ଆଚ୍ଛା।
କାହାର ବାରି ତ ମୁଁ ନ ପାରିଲି।
ପାରି
ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି।
ବାଟି ହରିଦ୍ରା କୁଙ୍କୁମ ବୋଳି ତ ନୁଦିସେ,
ଦିଶେ ମା ବାଟି ହରି ଯା କୁକୁମା ବଳିତା ଦିଶେ ମା
କୁକୁ ବିନ୍ଧେ ଓ ତନୁ
ଏ
ମୋର ମା
ମରମା ବ୍ରହ୍ମାଙ୍କ ବାହନ ଜାଲି
ଏ ଦୂତ।
ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି।
ବାରିଜା ଏ ବାରି ତ ନ ପାରି।
ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି।
ଆଜ୍ଞା,
ପରୀକ୍ଷକ।
ଆହେ ବାରଣ ଗମନା ଯେ ମା, ବାରଣ ନୋହିଲା ଜମା, ବାରଣ ଗମନା ବାରଣ ନୋହିଲା ଜମା।
ବାରଣ ଗମନା ଯେ ମା ବାରଣ ନୋହିଲା ଜମା। ବାରଣ ଗମନା ଯେ ମା ବାରଣ ନୋହିଲା ଜମା। ବାରଣ ଗମନା ଯେ ମା ବାରଣ ନୋହିଲା ଜମା।
ବାରଣ କରିବା ପାଇଁ, ଆହା ବାରଣ କରିବା
ଯିବା ପାଇଁ
ଆଚ୍ଛା।
ଦୀନବନ୍ଧୁ ଅଛି ଭାଡ଼ି,
ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି।
ଆହା ବାରି ତ ଏ
ବାରି ଯାଖିଏ କାହାର
ଏ
ବାର ନ ପାରିଲି। ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି। ବାରି ଯାଖିଏ କାହାର।
ବାରି ଯାଖିଏ କାହାର?
ଆଚ୍ଛା।
ବାରି ଯାଖି, ବାରି ଯାଖି ବୋଲି ଜାଣିଛ ତ କଣ?
ନାହିଁ।
ତମେ ବାରି ବୋଲେ କଣ ଭାବୁଥିବ? ଦାଣ୍ଡ, ବାରି ଦାଣ୍ଡ।
ନାଇଁ, ଜଳ।
ହଁ, ଦାଣ୍ଡ ବାରି ଦାଣ୍ଡ। ଆଉ
ଏଇଟା ନାହିଁ। ବାରି ବୋଲନ୍ତେ ଜଳ, ଜଳରୁ ଜାତ ହଉଛି।
ଜଳ। ପଦ୍ମ।
ଏମାନଙ୍କର ନେତ୍ର ଦିଟା ପଦ୍ମ କଢି ଭଳି ଦେଖାଯାଉଛି,
ହଁ,
ପଦ୍ମମୁଖୀ ଭଳିଆ।
ମୁଖଟା ହେଇଛି ପଦ୍ମ ସଦୃଶ୍ୟ, ହାତ ଯାକ ହଉଛି ରଙ୍ଗ ନାଲି ପଦ୍ମ ଭଳି,
ହାତ ଯାକ। ହଁ।
ହାତ ଯାକ ହଉଛି ନାଲି ପଦ୍ମ।
ହଁ।
ଏଟା ମେହେନ୍ଦି ମାରି।
ଆଜି ଏଇ ଯୋଉ ପଦ୍ମମୁଖୀ ସୁନ୍ଦରୀ କିଏ ସେ ଆସିଛନ୍ତି, ମୁଁ ବାରଣ କରିପାରିଲି ନାହିଁ, କି ନାମ ମଧ୍ୟ ସେ କହୁନାହାନ୍ତି।
ଜାଣିପାରୁନୁ।
ଆଉ ଥରେ ମାତ୍ର ବୁଝିବା ସେ ଦେଖିବା ତା କଥା ମୁଁ ଦେଖିବି, ନିଜେ ଯାଇ
ଏମା ଏ
ହଁ,
ଦେଖିବି।
ଅତି ଶୀଘ୍ର ତୁମର ପରିଚୟଟି କୁହ, ବିବାଚ ପ୍ରଭୁଙ୍କର ଆଦେଶ।
ଆଚ୍ଛା, ତମେ କାହିଁ ବ୍ୟସ୍ତ ହଉଛ?
ଓହୋ, ମୁଁ ବ୍ୟସ୍ତ ହବାର ନାହିଁ।
ତମେ ବ୍ୟସ୍ତ ହବାର କିଛି ଦରକାର ନାହିଁ।
କାହିଁକି ମତେ କହ।
କାହିଁ, ତମେ ତାଙ୍କର କଣ ହବ କି?
ମୁଁ ତାଙ୍କର ପରା ନୌକର।
ତମେ ନୌକର ହୁଅ କି ଚାକର ହୁଅ, ଆମେ କହିବୁନୁ।
ମୁଁ ଚା କରୁନି, ଚା କରୁଛି ସିଏ।
ଦିତା, ଆମେ କହିବାର ନାହିଁ।
ମୁଁ ଖାଲି ନୌକର।
ତାକେ କିଏ କି ଏଟା କୋଉ ଦାଣ୍ଡ ହେଲେ ବି ଆମେ ଜାଣିନୁ।
ଓହୋ, ତମେ ଜାଣିନ?
ନାହିଁ।
ଇଏ କିଏ ଜାଣିନ?
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ସୁନା ମୁଣ୍ଡ ନନ୍ଦନ। ଗାଣ୍ଡିବ ଧାରି ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଗାଣ୍ଡିବ ଧାରି ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ଖଣ୍ଡ ପରଶକୁ ଦଣ୍ଡିଣ ରୁଦ୍ରକାଣ୍ଡ ପାଇଲେ,
ରୁଦ୍ର କାଣ୍ଡ ପାଇଲେ,
ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡାସନେ ଧରିଲେ।
କାଣ୍ଡ ସନେ ଧରିଲେ।
ଏମା ଏ ଖଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ,
ହଁ, ପାଣ୍ଡବ ଅର୍ଜୁନ।
ଯିଏକି ଅଗ୍ନି କି ଲୁଦୁବୁଦୁ ବ୍ୟାଧି ହେଲା।
ଆଚ୍ଛା,
ସତ୍ୟ ଯୁଗରେ ଶ୍ୱେତ ରାଜାଙ୍କର ଯଜ୍ଞରେ ଅଗ୍ନି ଘୃତ ଘିଅ ଗୁଡାକ ପିଇଦେଲେ।
ଏ ଲୁଦୁ ବୁଦୁ କହିଲେ କଣ ହେ?
ସତ୍ୟ ଯୁଗରେ ଶ୍ୱେତ ରାଜା ଗୋଟେ ଯଜ୍ଞ କଲେ, ଘୃତ ସମୁଦ୍ରକୁ ନିମନ୍ତ୍ରଣ କଲେ, ଯେତିକି ଘିଅ ଦରକାର ବର୍ଷା ଆକାରରେ ତୁ ବର୍ଷିବୁ।
ଆଚ୍ଛା,
ଘୃତ ସମୁଦ୍ର ବର୍ଷା ଆକାରରେ ବର୍ଷିଲା।
ହଁ,
ଅଗ୍ନି ଦେବତା ଲୋଭରେ ସବୁ ଯାକ ପିଇଦେଲେ।
ଆଚ୍ଛା,
ଶେଷକୁ ଅଗ୍ନି କି ଲୋଭ ପିଇଦେବା ଯୋଗୁ ଲୁଦୁବୁଦୁ ବ୍ୟାଧି ହେଲା।
ହେଲା।
ତମେ ଜାଣିଛ କି ମା?
ନାହିଁ।
ତମେ କଣ, ଆମେ ସଂସାରରେ କେହି ମଧ୍ୟ ଓଡିଆରେ କହିଲେ ଜାଣିପାରୁନେ, କିନ୍ତୁ ଇଂଲିଶରେ କହିଲେ ଆମେ ସମସ୍ତେ ଜାଣିଦେବା।
ନା।
ସେ ରୋଗଟା ଆଜି 80 ଭାଗ ଲୋକକୁ ଆଜି ହଉଛି ମା।
ହଁ।
ହଁ ହଁ,
ହେଲେ ସେଟା କି ରୋଗ?
ଜନ୍ମ ହେବା ପିଲାକୁ ମଧ୍ୟ ଆଜି ସେ ରୋଗ ହେଇଯାଇଛି।
ହେଇଛି।
ଜାଣିଛ କି ସେଇଟା କଣ?
କି ରୋଗଟା ସେଟା? କି ରୋଗଟା?
ଡାଇବେଟିସ୍। ଇଂଲିଶରେ ତାକୁ କହୁଛୁ ଆମେ ଡାଇବେଟିସ୍।
ଡାଇବେଟିସ୍
ଦେଖ, ଆମେ ଓଡିଆ ଲୋକ, ଓଡିଆ ଭାଷାରେ ହଉଛି ତାର ନାଁ ହଉଛି ଲୁଦୁବୁଦୁ ବ୍ୟାଧି ବା ମଧୁମେହ ରୋଗ ବୋଲି ଯାହାକୁ ଆମେ କହୁଛେ,
ଆଚ୍ଛା,
କିନ୍ତୁ ଇଂଲିଶରେ ଆମେ ତାକୁ କହୁଛେ ଡାଇବେଟିସ୍ ରୋଗ।
ଡାଇବେଟିସ୍
ମିଠା ବେଶୀ ଖାଇଲେ ଡାଇବେଟିସ୍ ରୋଗଟା ଅଧିକ ବଢୁଛି।
ହବ।
ହବ।
ଆଜି ଅଗ୍ନି କି ତିନି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଖାଣ୍ଡବନ ଦହନ କରି ଔଷଧ ପ୍ରଦାନ କରିଥିଲେ।
ଏସୋ
ଆଚ୍ଛା,
ଅଗ୍ନିଙ୍କର ଲୁଦୁବୁଦୁ ବ୍ୟାଧିକି ଯିଏ ଭଲ କରିଥିଲେ, ବୁଝିଲ କି ମା?
ହଁ ହଁ ହଁ,
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଯିଏକି ଭଗବାନ କୃଷ୍ଣଙ୍କର ହଉଛନ୍ତି ସଖା।
ଅର୍ଜୁନ। ଆଚ୍ଛା,
ଅଖଣ୍ଡ ବ୍ରହ୍ମାଣ୍ଡ ପୃଥିବୀ ଯିଏକି ଧନୁହୁଳରେ ଧାରଣ କରିଥିଲେ ମା।
ହଁ,
ହଁ।
ଏଭଳି ଯିଏ ପରାକ୍ରମ, ତମର ଭୟ ନାହିଁ,
ନାହିଁ।
ତମେ ଯୋଉ କହିଲ ଅର୍ଜୁନ ନା, ତମେ ଆଜ୍ଞା କଣଟା କରିଦେ ହେ?
ଭ୍ରାନ୍ତି ନାହିଁ। ବାଙ୍ଗାରା
ଓ
କଣଟା କରିଦେ?
ବାଙ୍ଗାରା ଦେଖୁଛି ପିଲାର ବଡ ଦମ୍ଭରେ।
ଓ ପିଲାର ବଡ
ମୂର୍ଖ ପିଲା, ତୁ କୋଉଟା ବୋଲେ କୋଉଟା କହୁ, ତୋ ପାଟି ଠିକ ନାହିଁ। ମୂର୍ଖ ପିଲା, ତୁ କୋଉଟା କହୁ ଦଉଛୁ? ହଁ, କୋଉଟା ବୋଲେ କୋଉଟା କହି ଦଉଛି। ମୂର୍ଖ ପିଲା, ତୋର ତୁଣ୍ଡ ଠିକ ନାହିଁ। ବା ଦମ୍ଭ ଦମ୍ଭ, ଟାଣ ଟାଣ।
ଓ ଭାଲୁ ଗୁଡିଆ,
ମୂର୍ଖ ପିଲା। ହେଲେ ନାମ କହିବାନି ମା,
ନାହିଁ।
ହେଇପାରିବନି କି କରିପାରୁ।
ନାମ କହିବେନି ଆଜ୍ଞା।
ନାମ କହିବେ ନାହିଁ, ତାହେଲେ ଘୁଞ୍ଚି ରକ୍ଷକ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଓ ପ୍ରଧାନ ରଖିଛି ତରେ ଯକ୍ଷ କି ସେ ନାରୀ ମାୟା ବେଶଧାରୀ ଆସିଅଛି ମୋର ପାଶ ହେ।
ନାହିଁ,
ରକ୍ଷକ।
ପିଲା ଏଇଠି ନାଇଁ। ଗଲା ଆଉ ମୁଁ ଆଉ ତ ମୁଁ କାହାକୁ ଲୁଚେଇବି କହ?
ହଁ, ହେଲେ
ତୁ ତ ତାଡ଼େ ଦେଖେଇ ହଉଛୁ, ତୁ ଅଣ୍ଡ୍ରା ଚଣ୍ଡୀ ପିଲା, ତତେ କୋ ବିଧାତା ମାଇ ଜନ୍ମ ଦେଲା ଲୋ?
ମୁଁ ତ ନାଇଁ କରିଥିଲି ଆଉ।
ହଁ, ତୁ ନାଇଁ କରୁଥିଲୁ, ତୋ ବୋଉର ଅଣ୍ଟିରେ ପୁରେଇ ଦେଲା।
ଯା ସୁଭଦ୍ରା ସତ୍ୟଭାମା ହେଇକି ଥେଇ ଥେଇ କରୁ।
ପରୀକ୍ଷକ,
ଆଜ୍ଞା।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟର ହୋଇଲାଣି ମାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟର ହୋଇଲାଣି ମାମ। ଜାଗ୍ରତି ଦଶ ଉଡୁଥି ଦଶ
କମ୍ପିତ ହୁଏ ତ୍ରିପୁରରେ, ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଅପରାଧ ରଖି ଚିତ୍ତରେ।
ପରୀକ୍ଷକ,
କଣ କରିବି ଖାଲି କୁହ।
ଶୁଣ ଶୁଣ ଦୂତ, ଆରେ ମୋହର ବଚନ।
ଆରେ ଶୁଣ ଶୁଣ ଦୂତ, ଆରେ ମୋହର ବଚନ, ଆରେ ମୋହର ବଚନ।
ମୋହର ବଚନ, ଶୁଣ ଶୁଣ ଦୂତ, ଆରେ
ଶୁଣ ଶୁଣ ଦୂତ, ଆରେ ମୋହର ବଚନ, ଆରେ ମୋହର ବଚନ। ଶୀଘ୍ର ଏ ଦୁରାଚାରୀକୁ କରରେ ବନ୍ଧନ, ଆରେ କରିବୁ ବନ୍ଧନ।
ଶୀଘ୍ର ଏହା କୁରେ ତୁହି କରିବୁ ବନ୍ଧନ, ତୁ କରିବୁ ବନ୍ଧନ। ଶୀଘ୍ର ଏହା କୂଳେ ତୁହି କରିବୁ ବନ୍ଧନ,
ଶୀଘ୍ର ଏ ଦୁରାଚାରୀକୁ କରିବୁ ବନ୍ଧନ। ବନ୍ଧନ କରିନ
ବନ୍ଧନ କରି ନୟାର ପାଶ ଜଗିଥିବୁ ଦୂତ, ପାଶ ବନ୍ଧନ କରି ନୟାର ପାଶ ଜଗିଥିବୁ ଦୂତ, ପାଶ ଜଗିଥିବୁ।
ସେ ଜଗିଥିବୁ।
ହେ ନିଶିଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ ଦୂତ, କଦାପି ନ।
କେବେ ନ ଛାଡ଼ିବୁ। ମହାପ୍ରଭୁ,
ଶୁଣ ଶୁଣ ଦୂତରେ ମୋହର ବଚନ, ଶୀଘ୍ର ଦୁରାଚାରୀକୁ କରରେ ବନ୍ଧନ।
ଆପଣଙ୍କର ବଚନ। କରିବି ବନ୍ଧନ।
ବନ୍ଧନ କର ୟାର ତୁ ପାଶେ ଜଗିଥିବୁ।
ପାଶେ ଜଗିଥିବି।
ହେ ନିଶ ପର୍ଯ୍ୟନ୍ତରେ କଦାପି ନ ଛାଡ଼ିବୁ।
ରାତି ପାହିଲା ପର୍ଯ୍ୟନ୍ତ ଛାଡ଼ିବିନି।
ପ୍ରଭାତ ହେ ଗ୍ରାମର ଦେବୀ ନିକଟେ ଲୀଳାକ୍ଷଣକୁ ବଳିଦାନ ଦେବୀ, ବଳିଦାନ ଦେବୀ,
ରାତି ପାହିଲେ ଠାକୁରାଣୀଙ୍କ ପାଖରେ ଆକୁ ବଳି ପକେଇଦବ,
ବଳି ଦେବୀ, ଦେବୀଙ୍କ ଆଗରେ ବଳି ଦେବୀ।
ହାଣିଦବ। କେଡେ କଥା ହେଲା ରେ ଦଇବ। କହିବ କହିବ କହିବ।
ତୁ ଘରେ କେତେ ଘରେ ପଳୁନି ରେ ଭାଲୁ ଗୋଡିଆ, ଘରେ କେତେ ଘରେ ପଳୁନୁ, ହାଣିଦେବି।
ମୂର୍ଖ ପିଲା, କହିବ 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 ବୋଲି କହ।
ଘରେ ପଳିଯିବୁ, ମୋର ଘରେ ପଳିଯିବୁ, ପଳିଯିବ।
ବା
ଖୋଜି ହଉଛି, ମୋ ଘର ଦେଖିଦେଇଛି, ଖୋଜି ହଉଛି।
ତମକୁ କହୁଛି ତାକୁ ଘର ଦ୍ୱାର ଦେଖାନା, ବାଙ୍ଗାରାଟା ଚାଳ କଣା କରି ଘରେ ଭୂତ କିନା ପଇଯାଉଛି।
ଆକୁ କି ବିଶ୍ୱାସ? ଆର ଗୋଟେ ରୋଗ ଅଛି, ସେ ରୋଗ ବାହାରିଲେ ମୂର୍ଖ ପଶିଯିବ।
ପଇସା 5 ଯଦି ବାହାରିବ ପାରିବି।